ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
शक्तिमान, शक्तिमान, शक्तिमान। अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ପଞ୍ଚମହାଭୂତଙ୍କର ଶକ୍ତି ହିଁ ଶକ୍ତିମାନର ଶକ୍ତି। ଏହି ଶକ୍ତିଗୁଡ଼ିକ ସମସ୍ତଙ୍କ ଭିତରେ ଥାଏ ମିଷ୍ଟର ସବକର, ତମ ଭିତରେ ବି ଅଛି। ଚେଷ୍ଟା କରିକି ଦେଖ, ସଫଳତା ତମକୁ ନିଶ୍ଚୟ ମିଳିବ।
ଦେଖ ନାଦିଆ, ଦେଖ, ଅପେକ୍ଷାର ସମୟ ଶେଷ ହେବାକୁ ଅଛି। ଅପେକ୍ଷାର ସମୟ ଶେଷ ହେଉଛି। ଅନ୍ଧାରର ସୈନ୍ୟ ଦଳ ପ୍ରସ୍ତୁତ ହେଉଛନ୍ତି। ଦେଖ, ଦେଖ, ଗୋଟେ ଏମିତି ସୈନ୍ୟ ଦଳ ଯାହାର ସୈନ୍ୟ ଶକ୍ତିମାନ ଠାରୁ ଅଧିକ ଶକ୍ତିଶାଳୀ ହେବେ। ଦେଖ, ଏଥରକ ତମେ ଅନ୍ଧକାରକୁ ପରାସ୍ତ କରିପାରିବନି ଶକ୍ତିମାନ, ବରଂ ଅନ୍ଧାରର ହାତରେ ମରିଯିବ।
ହେଇଯିବ ମିଷ୍ଟର ସବକର, ଯାଆନ୍ତୁ।
ଲାଗୁଛି ଯାନ ଠିକ୍ ହଉଛି ଶକ୍ତିମାନ।
ଯାନ ଠିକ୍ ହେଇଗଲା ଶକ୍ତିମାନ। ତୁମେ ସତ କହୁଥିଲ, ବିନା ସନ୍ଦେହରେ କରାଯାଉଥିବା ପ୍ରୟାସ ସଫଳ ହେଇକି ହିଁ ରହିଥାଏ।
ଏବେ ଆମକୁ ଜଲ୍ଦି ବାହାରିବାକୁ ପଡ଼ିବ ଶକ୍ତିମାନ। ଆମକୁ କେମିତି ବି କରି ବିନାଶକୁ ବ୍ୟାପ୍ତ ହେବାରୁ ରୋକିବାକୁ ପଡ଼ିବ ଜୟକାଲକୁ।
ଆମେ ସଫଳ ହେଇଗଲେ ନାଦିଆ, ଆମେ ସଫଳ ହେଇଗଲେ। ଏବେ ବିନାଶ ହବାକୁ କେହି ରୋକିପାରିବେନି। ଏବେ ଅନ୍ଧକାର ବିସ୍ତାର ହେଇକି ରହିବ, ଅନ୍ଧକାର ବିସ୍ତାର ହେଇକି ରହିବ ନାଦିଆ। ଏ କଣ ହଉଛି ନାଦିଆ? ଏ କଣ ହଉଛି?
ଆମର କ୍ଲୋନିଂ ପ୍ରୋସେସ ଫେଲ୍ ହେଇଗଲା ଡକ୍ଟର ଜେକାଲ।
କିନ୍ତୁ କେମିତି? କେମିତି?
ବୋଧେ ଓଭରଲୋଡ ହେଇଥିବାରୁ। ଆମକୁ ଏକା ସାଙ୍ଗରେ ତିନି ଜଣଙ୍କର କ୍ଲୋନିଂ କରିବାର ନଥିଲା ଡକ୍ଟର ଜେକାଲ। ଆଉ ଓଭରଲୋଡ ଯୋଗୁଁ ଆମର କ୍ଲୋନ୍ ବକ୍ସ ବି ଜଳି ଯାଇଛି।
Shut up Nadia, shut up. ତମେ ମତେ ଆଗରୁ ସତର୍କ କାହିଁକି କଲନି? ଦେଖ ଦେଖ, ଏମାନଙ୍କ ଶରୀରରେ ହଲଚଲ କାହିଁକି ହଉନି? କାହିଁକି ହଉନି ଏମାନଙ୍କ ଶରୀରରେ ହଲଚଲ? ମତେ କଣ ଦେଖୁଛ? ଯାଇକି ଚେକ୍ କର, ଗୋ।
Yes doctor Jackal. Doctor Jackal, ଇଏ ଲୋକ ତ
What?
Doctor ଜେକାଲ, ଏ ଚାରି ଜଣଙ୍କ ଶରୀର ଥଣ୍ଡା ପଡ଼ିସାରିଛି ଆଉ ଏମାନଙ୍କ ନାଡ଼ି ବି ମିଳୁନି।
ଓ ନୋ!
ବୋଧେ ଏ ଚାରି ଜଣ ମରିଯାଇଛନ୍ତି ଡକ୍ଟର ଜେକାଲ।
Shut up! ଏବେ ମରି ନାହାନ୍ତି, ଏବେ ଜୀବିତ ଅଛନ୍ତି। ଏମାନଙ୍କୁ ବଞ୍ଚା ଯାଇପାରିବ। ଏମାନଙ୍କୁ କୌଣସି ବି ମୂଲ୍ୟରେ ବଞ୍ଚେଇବାକୁ ପଡ଼ିବ ନାଦିଆ। ଏମାନଙ୍କ ଚିକିତ୍ସାର ବନ୍ଦୋବସ୍ତ କର। ଏମାନଙ୍କ ସାହାଯ୍ୟ ଦ୍ୱାରା ଅନ୍ଧକାର ବିଜୟ ହବ। ଆଉ ଇଏ ବଞ୍ଚିବ ତ ମରିବ ଶକ୍ତିମାନ।
କିନ୍ତୁ ଏ ବିଶାଳ ଅନ୍ତରୀକ୍ଷରେ ଏହା କେମିତି ଜଣାପଡ଼ିବ ଯେ କୁଆଡ଼େ ଯାଇଛି ଜୟକାଲ?
ଜୟକାଲକୁ ଖୋଜିବା କାମ ଆମର ଏଇ ଯନ୍ତ୍ର ଆରମ୍ଭ କରିଦେଇଛି ଶକ୍ତିମାନ। ଆମକୁ ଜୟକାଲର ଦିଗ ଜଣା ପଡ଼ିଗଲାଣି। ଏଇ ଦେଖ, ଏଇପଟେ ହିଁ ସେ ଅଛି।
ଜୟକାଲ ଏବେ ଅନ୍ତରୀକ୍ଷରେ କେଉଁଆଡ଼େ ବି ଚାଲିଯାଉ ଶକ୍ତିମାନ, କିନ୍ତୁ ରହିବ ସେ ଆମର ଲ୍ୟାବ୍ର ସ୍ପେସସିପ୍ରେ। ଆଉ ଏକଥା ବୋଧେ ଜୟକାଲକୁ ଜଣା ନାହିଁ କି ଆମର ସେ ଲ୍ୟାବ୍ର ଏଇ ଯାନ ସହିତ ସମ୍ପର୍କ ଅଛି।
ଆଉ ଯଦି ଏଇ କଥା ଜୟକାଲକୁ ଜଣାଥିବ, ତାହେଲେ ହେଇପାରେ ସେ ଏ ସମ୍ପର୍କକୁ କାଟିବାକୁ ଚେଷ୍ଟା କରିବ।
ତଥାପି ଆମେ ତା ପର୍ଯ୍ୟନ୍ତ ପହଞ୍ଚିକି ରହିବୁ ଶକ୍ତିମାନ। ଲ୍ୟାବ୍ ସହିତ ଆମର ଯାନର ସମ୍ପର୍କକୁ କେବେ ବି କାଟି ପାରିବନି ଜୟକାଲ।
ଏ କୀଟାଣୁ ମ୍ୟାନ୍ ତ ବୋଧହୁଏ ଶୀଘ୍ର ଠିକ୍ ହେଇଯିବ, କିନ୍ତୁ ଏ ତିନି ଜଣ ତ ପାଖାପାଖି ମରିସାରିଛନ୍ତି।
ଆପଣଙ୍କ ଔଷଧରେ ଏ ତିନି ଜଣ ବି ଠିକ୍ ହେଇଯିବେ ଡକ୍ଟର ଜେକାଲ।
ମୋର ସବୁ ପ୍ଲାନିଂ ବର୍ବାଦ ହେଇଗଲା ନାଦିଆ, ସବୁ ପ୍ଲାନିଂ ବର୍ବାଦ ହେଇଗଲା। ଯଦି ଏଇ ତିନି ଜଣଙ୍କ କ୍ଲୋନିଂ ଠିକ୍ ସେ ହେଇଯାଇଥାନ୍ତା, ତେବେ ଯାଇ ବିନାଶର ଖେଳ ଆରମ୍ଭ ହୋଇସାରିଥାନ୍ତା।
ହବ, ନିଶ୍ଚୟ ହବ। ବିନାଶ ବି ବ୍ୟାପିବ ଆଉ ଅନ୍ଧକାର ବି ବ୍ୟାପିବ। ବାସ୍ ଏ ତିନି ଜଣଙ୍କୁ ଠିକ୍ ହେଇଯିବାକୁ ଦିଅନ୍ତୁ। ଆମେ ଏମାନଙ୍କୁ ଆଉ ଥରେ କ୍ଲୋନ୍ କରିବା।
ଆଉ ଯଦି ଏଇ ଦୁର୍ଘଟଣା ପୁଣି ହେଲା ତ?
ଏବେ ଆଉ ଏମିତି ହବନି ଡକ୍ଟର ଜେକାଲ। ଏଇଥର ଆମେ ଏଇ ତିନି ଜଣଙ୍କୁ ଏକା ସାଙ୍ଗରେ କ୍ଲୋନ୍ କରିବାନି, ବରଂ ଜଣେ ଜଣେ କରି କୀଟାଣୁ ମ୍ୟାନ୍ର ଶକ୍ତିକୁ କ୍ଲୋନିଂ ଜରିଆରେ ଏମାନଙ୍କ ଭିତରେ ପୂରେଇବା। ସେଥିରେ ଆମର କ୍ଲୋନିଂ ବି ସକ୍ସେସ୍ ହବ ଆଉ ଓଭରଲୋଡିଂ ବି ହବନି। ଆଉ ତାପରେ ପ୍ରସ୍ତୁତ ହେବେ ଆମର ଅନ୍ଧକାରର ସୈନ୍ୟ।
ପାୱାର! ବାସ୍ ସେମାନେ ଠିକ୍ ହେଇଯିବା ଦରକାର। ଇଏ କ'ଣ ହଉଛି ପୁଣି?
ଇଏ ତ କୌଣସି ବିପଦର ସାଇରନ୍ ଡକ୍ଟର ଜେକାଲ।
ଆସ ଚେକ୍ କରିବା। କମ୍ ଅନ୍, ଚେକ୍ ଇଟ୍। ଇଏ କ'ଣ?
ବୋଧେ କିଏ ଆମ ସ୍ପେସସିପ୍ ପର୍ଯ୍ୟନ୍ତ ପହଞ୍ଚିବାକୁ ଚେଷ୍ଟା କରୁଛି ଡକ୍ଟର ଜେକାଲ।
What? କିଏ ହେଇପାରେ? ଇଏ ଶକ୍ତିମାନ ନୁହେଁ ତ?
ଏବେ ଦେଖୁଛି। ଇଏ ତ ସବକରଙ୍କର ଯାନ।
ସବକରର ଯାନ? ସବକର ପାଖରେ ଯାନ କୋଉଠୁ ଆସିଗଲା? ତା ଯାନ ତ ଆମ ପାଖରେ ଅଛି।
ହେଇପାରେ ସେ ପୃଥିବୀର ଅନ୍ୟ କୌଣସି ଜାଗାରେ ଆଉ ଗୋଟେ ଯାନ ଲୁଚେଇକି ରଖିଥିବ।
ତାହେଲେ ତ ଏଇ ଯାନରେ ଶକ୍ତିମାନ ବି ଥାଇପାରେ। ଜଷ୍ଟ ଚେକ୍ ଇଟ୍ ଆଉଟ୍। କି ଏଥିରେ ଶକ୍ତିମାନ ତ ନାହିଁ?
ଏବେ ଦେଖୁଛି। ୟେସ୍ ସାର୍, ତା ସହିତ ଶକ୍ତିମାନ ଅଛି।
ପାୱାର!
ଏବେ କ'ଣ ହବ ଡକ୍ଟର ଜେକାଲ? ଅଳ୍ପ ସମୟ ଭିତରେ ଏଇଠି ସେମାନେ ପହଞ୍ଚିଯିବେ।
ନାହିଁ ଶକ୍ତିମାନ, ନାହିଁ ଶକ୍ତିମାନ, ତୁ ଏଠି ପହଞ୍ଚି ପାରିବୁନି। ତୁ ଏଠି କେବେ ବି ପହଞ୍ଚି ପାରିବୁନି ଶକ୍ତିମାନ। ତୁ ଏଠି କେବେ ବି ପହଞ୍ଚି ପାରିବୁନି ଶକ୍ତିମାନ।
ବାସ୍ ଅଳ୍ପ ସମୟ ଭିତରେ ଜୟକଲ ଯେଉଁ ସ୍ପେସସିପ୍ରେ ଅଛି ଆମକୁ ଅନ୍ତରୀକ୍ଷରେ ଦେଖାଯିବା ଆରମ୍ଭ ହେଇଯିବ ଶକ୍ତିମାନ।
ଏ ସମୟରେ ତ ମୋତେ ଆମ ଆଡ଼କୁ ଆସୁଥିବା ବିପଦର ସଂକେତ ମିଳୁଛି।
ଏତେ ଗୁଡ଼ିଏ ଉଲ୍କାପିଣ୍ଡ ଯାନକୁ ବଞ୍ଚାନ୍ତୁ ମିଷ୍ଟର ସବକର। ଆମର ଭାଗ୍ୟ ଭଲ ଥିଲା, ବଞ୍ଚିଗଲେ।
କିନ୍ତୁ ଏଥିରୁ ବଞ୍ଚିପାରିବାନି।
ଏବେ କ'ଣ ହବ ଶକ୍ତିମାନ? ଇଏ କୁଆଡ଼େ ଗଲେ?
ସତରେ ପୁରା ବ୍ରହ୍ମାଣ୍ଡରେ ଶକ୍ତିମାନଙ୍କ ଭଳି ଶକ୍ତିଶାଳୀ କେହି ହେଇପାରିବେନି।
ପୁଣି ଗାୟବ ହେଇଗଲେ। ସତରେ ଶକ୍ତିମାନ, ଆଉ ଥରେ ଆପଣ ପୁଣି ବଞ୍ଚେଇ ଦେଲେ।
ଚାଲ, ଆଗକୁ ବଢ଼।
ପାୱାର! ଏ ସମସ୍ତଙ୍କୁ ଯାନର ବାହାରର ସଙ୍କଟରୁ ତ ତମେ ବଞ୍ଚେଇ ଦେଲ ଶକ୍ତିମାନ, କିନ୍ତୁ ଯାନର ଭିତର ସଙ୍କଟରୁ କେମିତି ବଞ୍ଚେଇ ପାରିବ? ଡକ୍ଟର ଜୟକାଲ ପରଗ୍ରହୀଙ୍କର ଅନ୍ୟ ଏକ ଗୁପ୍ତ ରହସ୍ୟକୁ ଜାଣି ନେଇଛି। ଆଉ ସେ ରହସ୍ୟ ହେଲା ଯେ ଏମାନଙ୍କର ସବୁ ଯାନରେ ଗୋଟେ ବମ୍ ଫିଟ୍ ହେଇଥାଏ, ଯାହାକୁ କେବେ ବି କଣ୍ଟ୍ରୋଲ କମ୍ପ୍ୟୁଟର ଦ୍ୱାରା ବିସ୍ଫୋଟ କରାଯାଇପାରେ। ତମ ଯାନରେ ବି ଗୋଟେ ବମ୍ ଫିଟ୍ ଅଛି ଶକ୍ତିମାନ, ଆଉ ତାର କଣ୍ଟ୍ରୋଲ କମ୍ପ୍ୟୁଟର ଡକ୍ଟର ଜ୍ୟାକଲ ପାଖରେ ଅଛି। ଦେଖିବା ଏବେ ତମେ କଣ କରିବ ଶକ୍ତିମାନ।
ସେଇଠି ଅଛି। ବାସ୍, ଆଉ କିଛି ସମୟରେ ଆମେ ତା ଯାଏ ପହଞ୍ଚିଯିବୁ ଶକ୍ତିମାନ।
ନାଇଁ ଶକ୍ତିମାନ, ନାଇଁ, ତୁ ଏଠି ପହଞ୍ଚିକି ବି ଡକ୍ଟର ଜୟକାଲ ପର୍ଯ୍ୟନ୍ତ ପହଞ୍ଚି ପାରିବୁନି ଶକ୍ତିମାନ। ଏକ ପାୱାର!
ମତେ ସେମାନଙ୍କୁ ବଞ୍ଚେଇବାକୁ ହବ।
ଶକ୍ତିମାନ ତ ସେ ଦି ଜଣଙ୍କୁ ବଞ୍ଚେଇବାକୁ ଚାହୁଁଛି ଡକ୍ଟର ଜେକାଲ।
ଶକ୍ତିମାନ, ପ୍ରଥମେ ନିଜକୁ ତ ବଞ୍ଚାଉ ନାଦିଆ।
ସିଏ ତ ବଞ୍ଚିକି ଚାଲିଗଲା ଡକ୍ଟର ଜେକାଲ।
ନିଃସନ୍ଦେହ ଶକ୍ତିମାନ ବଞ୍ଚିକି ଚାଲିଗଲା, କିନ୍ତୁ ଆଜି ପ୍ରଥମ ଥର ଶକ୍ତିମାନ ଡକ୍ଟର ଜୟକାଲକୁ ପିଠି ଦେଖେଇକି ପଳେଇଛି। ଆଉ ଏହା ସୂଚନା ଯେ ଭବିଷ୍ୟତରେ ହେବାକୁ ଥିବା ଆମର ବିଜୟର।
ମାନେ ଅନ୍ଧକାରର ବିଜୟ ନା ଡକ୍ଟର ଜେକାଲ?
ୟେସ୍, ଅନ୍ଧକାରର ବିଜୟ। ଏହା ପୂର୍ବରୁ ଶକ୍ତିମାନ ସମ୍ଭାଳିକି ଆଉ ଥରେ ଆମ ପର୍ଯ୍ୟନ୍ତ ଆସିବାକୁ ଚେଷ୍ଟା କରୁ, ଆମକୁ କୀଟାଣୁମ୍ୟାନ ଆଉ ତିନି ଜଣ ପରଗ୍ରହୀଙ୍କୁ ଠିକ୍ କରିବାକୁ ହବ। କୀଟାଣୁମ୍ୟାନର ସବୁ ଶକ୍ତିକୁ ସେଇ ତିନି ଶରୀରରେ ପୂରେଇବାକୁ ହବ। ତାପରେ ଚାରି ଜଣଙ୍କ ହାତରୁ ବଞ୍ଚି ପାରିବନି ଶକ୍ତିମାନ, ବଞ୍ଚି ପାରିବନି ଶକ୍ତିମାନ। ଡକ୍ଟର ଜୟକାଲ ତୋର ମରିବାର ବ୍ୟବସ୍ଥା କରିବ ଶକ୍ତିମାନ।
ଏମାନଙ୍କୁ ଶୀଘ୍ର ହୋସରେ ଆଣିବାକୁ ହବ, ନହେଲେ ଏମାନେ ବଞ୍ଚିବେ ନାହିଁ। ଶକ୍ତି କିରଣ ଦ୍ୱାରା ଏମାନଙ୍କର ହୋସ ଆସିଯିବାର ଥିଲା।
ଏମାନେ ହୋସରେ କାହିଁକି ଆସୁନାହାନ୍ତି?
ଶକ୍ତିମାନ, କିଏ ଏମାନେ? ଓ ଭାଇ, ଓ ମ୍ୟାଡାମ, ଏମାନେ ତ ବେହୋସ ହେଇଯାଇଛନ୍ତି।
ହଁ, ଆଉ ମୁଁ ଏମାନଙ୍କୁ ହୋସରେ ଆଣିବାକୁ ଚେଷ୍ଟା କରୁଥିଲି।
ବା ଶକ୍ତିମାନ, ତମେ ପୋଲିସ ବାଲାଙ୍କ କାମ ତ କରୁଛ, ଏବେ ଡାକ୍ତରଙ୍କ କାମ ବି କରିବାକୁ ଲାଗିଲଣି।
ଆରେ ବାବା, ଡାକ୍ତର କାମ ଡାକ୍ତରକୁ କରିବାକୁ ଦିଅ ନା। ସରକାର ଏତେ ବଡ଼ ବଡ଼ ସରକାରୀ ହସ୍ପିଟାଲ କାହିଁକି କରିଛନ୍ତି କୁହ ତ?
ଠିକ ଅଛି, ଆପଣମାନେ ଏମାନଙ୍କୁ ଡାକ୍ତରଖାନାକୁ ନେଇଯାଆନ୍ତୁ, ମୁଁ ଆସୁଛି।
ଆମେମାନେ, ଆମ ପାଖରେ ତ ଏବେ ଗାଡ଼ି ବି ନାହିଁ ଶକ୍ତିମାନ।
ଟ୍ୟାକ୍ସି ଡାକି ଦିଅ ନା।
ପଇସା ବି ନାହିଁ ଶକ୍ତିମାନ।
କିନ୍ତୁ କୌଣସି ଆହତଙ୍କୁ ଡାକ୍ତରଖାନାରେ ପହଞ୍ଚେଇବା ପୋଲିସର କାମ ହେଇଥାଏ ନା।
ପୋଲିସଙ୍କ କାମ ତ ତମେ ସବୁବେଳେ କରି ହିଁ ଥାଅ। ଆମେ ତ ଡକ୍ଟରଙ୍କ କାମ ନ କରିବାକୁ କହିଥିଲୁ ଶକ୍ତିମାନ।
ପ୍ଲିଜ ଶକ୍ତିମାନ, ତାକୁ ଟିକେ ପହଞ୍ଚେଇ ଦିଅ ପ୍ଲିଜ।
ଠିକ ଅଛି, ଆଜି କରିଦେଉଛି, ଘୁଞ୍ଚନ୍ତୁ।
ବାପରେ, ବଞ୍ଚିଗଲେ।
ବଞ୍ଚିଗଲେ।
ଆଜି ତ ଆମକୁ ଓଲଟା ହିଁ ଫସଉଥିଲେ ଶକ୍ତିମାନ।
ଡକ୍ଟର, ସକାଳୁ ରାତି ହେଇସାରିଲାଣି, ଏପର୍ଯ୍ୟନ୍ତ ସେମାନଙ୍କର ହୋସ୍ କାହିଁକି ଆସିନି?
କିଛି ଜଣା ପଡୁନି, କିନ୍ତୁ ଏସବୁ ହେଲା କେମିତି?
ଅନ୍ତରୀକ୍ଷରେ ଗୋଟେ ଭୟଙ୍କର ବିସ୍ଫୋରଣ ଯୋଗୁଁ ଏ ଦୁଇ ଜଣଙ୍କର ହୋସ୍ ଚାଲି ଯାଇଥିଲା। ଶକ୍ତି କିରଣ ଦ୍ୱାରା ମୁଁ ସେମାନଙ୍କ ହୋସରେ ଆଣିବାକୁ ବହୁତ ଚେଷ୍ଟା କଲି, କିନ୍ତୁ ମୁଁ ସଫଳ ହେଇପାରିଲିନି।
କିନ୍ତୁ ଶକ୍ତି କିରଣ ଦ୍ୱାରା ତ ତୁମେ ବହୁତ ଲୋକଙ୍କର ଜୀବନ ବଞ୍ଚେଇଛ, ତାହେଲେ ଏମାନଙ୍କର ଚିକିତ୍ସା କାହିଁକି କରିପାରିଲ ନାହିଁ?
ଏଇ କଥା ତ ମୁଁ ବୁଝିପାରୁନି ଡକ୍ଟର, ଆଉ ସେଥିପାଇଁ ମୁଁ ଏମାନଙ୍କୁ ଏଠିକି ନେଇ ଆସିଛି। ବୋଧହୁଏ ଆପଣ କିଛି କରିପାରିବେ।
ବୁଝି ତ ମୁଁ ବି ପାରୁନି। ଏକ୍ସରେ ରିପୋର୍ଟରେ ବି କିଛି ଆସୁନି। ଆମେ ସାରା ଶରୀର ବି ସ୍କାନ୍ କରିଛୁ, ଖଣ୍ଡିଆର କୌଣସି ଚିହ୍ନ ବି ଦେଖାଯାଉନି। ନାଡ଼ି ବି ଠିକ୍ ଚାଲୁଛି, ତାହେଲେ ଏମିତି କାହିଁକି?
ଆଚ୍ଛା, ଏମାନଙ୍କ ଶାରୀରିକ ରଚନା ଆମ ପୃଥିବୀବାସୀଙ୍କ ଠାରୁ ଅଲଗା ନୁହେଁ ତ?
ଇଏ କ'ଣ ହଉଛି? ଏମାନେ ତ ପାରଦର୍ଶୀ ହେଇଗଲେ ଶକ୍ତିମାନ।
ହଟ୍, ପାରଦର୍ଶୀ ହେଇଗଲେ?
ୟେସ୍ ଡକ୍ଟର ଜେକାଲ, ମୋର ଆଖି ସାମ୍ନାରେ ତିନି ଜଣ ପାରଦର୍ଶୀ ହେଇଗଲେ।
ଇଏ ଏସବୁ କ'ଣ ଅଟେ ଶକ୍ତିମାନ? ମଣିଷ ନା ଭୂତ ଏ ଲୋକମାନେ?
ଏ ଲୋକ ମଣିଷ ନୁହନ୍ତି, ପରଗ୍ରହୀ ଏମାନେ ଡକ୍ଟର।
ମାନେ you mean aliens?
ହଁ, ଅନ୍ୟ ଗ୍ରହର ଲୋକ। ପାରଦର୍ଶୀ ଶରୀର ହିଁ ଏମାନଙ୍କର ଅସଲ ରୂପ।
ଓ, କିନ୍ତୁ ମୁଁ ଏବେ ଏମାନଙ୍କର ଚିକିତ୍ସା କେମିତି କରିପାରିବି ଶକ୍ତିମାନ?
କାହିଁକି?
କାହିଁକି କ'ଣ ଡକ୍ଟର ଜେକାଲ, ଆପଣ ହିଁ କୁହନ୍ତୁ, ଏମିତି ଅବସ୍ଥାରେ ଆମେ ଏମାନଙ୍କର ଚିକିତ୍ସା କେମିତି କରିପାରିବା? ନା ତ ଆମେ ଏମାନଙ୍କୁ ଇଞ୍ଜେକ୍ସନ ଲଗେଇ ପାରିବୁ, ଆଉ ନା ହିଁ କୌଣସି ଔଷଧ ଦେଇପାରିବୁ।
ପାୱାର!
ଆଉ ଔଷଧ ବି ଆମେ କ'ଣ ଦବା? ଡକ୍ଟର ଜେକାଲ, ଆମକୁ ସବୁଠୁ ପ୍ରଥମେ ଏଇଟା ଜାଣିବାକୁ ପଡ଼ିବ କି ଏଇ ଲୋକ ପାରଦର୍ଶୀ କେମିତି ହେଲେ।
ତୁମେ କହିଲ ନା ଏମାନେ ଅନ୍ୟ ଗ୍ରହର ଅଟନ୍ତି, ତାହେଲେ ଏମାନଙ୍କ ଶରୀର ଆମ ଶରୀର ଠାରୁ ଅଲଗା ହେଲା ନା ଶକ୍ତିମାନ?
ହଁ।
ଆମ ପାଖରେ ଯେଉଁ ଔଷଧ ଅଛି ତାହା ଆମ ପାଇଁ ତିଆରି ହେଇଛି। କାଳେ ଆମ ଔଷଧ ଏମାନଙ୍କ ଶରୀର ଗ୍ରହଣ ନ କଲା? ଯେଉଁ ଔଷଧକୁ ଖାଇକି ଆମେ ଠିକ୍ ହେଇଯାଉଛେ, ଯଦି ସେ ଔଷଧ ଏମାନଙ୍କ ପାଇଁ ବିଷ ହେଇଗଲା ତ?
ତାହେଲେ ପୁଣି ଏମାନେ ଠିକ୍ ହେବେ କେମିତି?
ଆମକୁ ଏମିତି ଔଷଧ ଖୋଜିବାକୁ ପଡ଼ିବ ଡକ୍ଟର ଜେକାଲ, ଯାହାକୁ ଏମାନଙ୍କ ଶରୀର ଆକ୍ସେପ୍ଟ କରିପାରିବ।
କିନ୍ତୁ ଏମିତି ଔଷଧ ଆମେ ଖୋଜିବା କେମିତି?
ଆମେ ଏହି କାମ କରିପାରିବୁ ନାହିଁ ଶକ୍ତିମାନ। ଏମାନଙ୍କ ପାଇଁ ଔଷଧ ତମକୁ ହିଁ ଖୋଜି ଆଣିବାକୁ ହବ, ଯାହା କେବଳ ଏଇ ପରଗ୍ରହୀମାନଙ୍କ ପାଇଁ ହେଇଥିବ।
ଠିକ୍ ଅଛି ଡକ୍ଟର, ମୁଁ ଚେଷ୍ଟା କରୁଛି, କିନ୍ତୁ ଏବେ ଏ କଥାକୁ ବ୍ୟାପିବାକୁ ଦେବେନି ଯେ ଏମାନେ ପରଗ୍ରହୀ। ନହେଲେ ଏମାନେ ଅନ୍ୟମାନଙ୍କ ପାଇଁ ପ୍ରଦର୍ଶନର ଜିନିଷ ହେଇଯିବେ। ଆଉ ଏବେ ଏମାନଙ୍କୁ ଏକାନ୍ତ ଦରକାର ଅଛି।
ଏତିକି ମୁଁ ବୁଝିପାରୁଛି ଶକ୍ତିମାନ।
କିନ୍ତୁ ଏ ପୃଥିବୀରେ ପରଗ୍ରହୀଙ୍କ ପାଇଁ ତିଆରି ଔଷଧକୁ ମୁଁ ଖୋଜିବି କେମିତି?
ଆମକୁ ଛାଡ଼ିଦିଅ, ଛାଡ଼ିଦିଅ ଆମକୁ, ଛାଡ଼ିଦିଅ ଆମକୁ, ଛାଡ଼ିଦିଅ, ଛାଡ଼ିଦିଅ, ମାରନି, ମାରନି, ଆମକୁ ଛାଡ଼ିଦିଅ।
ମାର, କାହାକୁ କେହି ଛାଡ଼ିବନି, ମାର ସମସ୍ତଙ୍କୁ, ମାର।
ଏବେ ତ ତୁରନ୍ତ ମୋତେ ସେଠାକୁ ଯିବାକୁ ହବ।
ଆହୁରି ମାର, ଆହୁରି ଓଠ, ମାର।
ଆମେ ତମର କଣ କରିଥିଲୁ? ଆମକୁ ଛାଡ଼ିଦିଅ, ଆମକୁ
ଛାଡ଼ିଦିଅ, ଆମେ କୁଆଡ଼େ ଯିବୁ?
ବେଶୀ ପାଟି କରିବୁ ତ ତତେ ଏଇଠି ମାରିଦେବି।
ଆମ ଘରକୁ ଜଳାଅନି,
ଜମା ଚିଲାନି, ଚିଲାନି ବୁଢା, ଚୁପ୍ କର।
ଛାଡ଼ିବୁନୁ କାହାକୁ, ଛାଡ଼ିବୁନୁ, ସମସ୍ତଙ୍କୁ ମାରିଦେବୁ ଆଜି, କାହାକୁ ଛାଡ଼ିବୁନୁ।
ଜଳାଅନି ଆମ ଘର, ଜଳାଅନି, ଦୟା କର, ଦୟାକରି ଛାଡ଼ିଦିଅ ଆମକୁ, ଜଳାଅନି ଆମ ଘର, ଆମ ଘର ଜଳାଅନି।
ବଞ୍ଚାଅ, ବଞ୍ଚାଅ ଆମକୁ।
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଘର ଜଳେଇବେ ଆପଣମାନେ?
ନା ନା, ଜଳେଇବୁନି,
ନାଇଁ ନାଇଁ ଶକ୍ତିମାନ,
ବୃଦ୍ଧ ଶକ୍ତିହୀନ ଲୋକଙ୍କୁ?
ନାଇଁ ନାଇଁ।
ନାଇଁ ନାଇଁ, କେବେ ନୁହେଁ।
ତାହେଲେ ଠିକ ଅଛି, ଏବେ ନିଜର ପୁରୁଷତ୍ୱ ଦେଖାଅ, ଭଲରେ ନିଜେ ପୋଲିସ ଷ୍ଟେସନ ଚାଲିଯାଅ, ଯାଅ, ନହେଲେ।
ହଁ,
ଯାଉଛୁ ଯାଉଛୁ, ଆମେ ଯାଉଛୁ।
ପଳେଇ ଚାଲ, ପଳେଇ ଚାଲ।
ହେ ହେ ଶକ୍ତିମାନ, ହେ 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 ଶକ୍ତିମାନ, ଶକ୍ତିମାନ।
ଶକ୍ତିମାନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଗୁଣ୍ଡାମାନଙ୍କ ଠାରୁ ଆମ ଜୀବନ ରକ୍ଷା କଲେ। ଆମେ ଆପଣଙ୍କର ଏହି ଉପକାର କେବେ ବି ଭୁଲି ପାରିବୁ ନାହିଁ।
ଏବେ ଆପଣ ଏ ଘରେ ନିଶ୍ଚିନ୍ତରେ ରହିପାରିବେ, କେହି ଆପଣଙ୍କୁ କଷ୍ଟ ଦେବେ ନାହିଁ। ପ୍ରଣାମ ମହାଶୟ।
ଆସ ଶକ୍ତିମାନ। କଣ ସେଇ ପରଗ୍ରହୀଙ୍କର ଠିକଣା ଜଣାପଡ଼ିଲା ଶକ୍ତିମାନ?
ହଁ ମହାଶୟ, ଏ ଦୁଇ ପରଗ୍ରହୀ ସବକର ଆଉ ସିନା ଆମ ଆକାଶ ଗଙ୍ଗାର ସୁରକ୍ଷା ବ୍ୟବସ୍ଥା ରଖିବା ସଂସ୍ଥାର ସଦସ୍ୟ। ଏମାନେ ଇଏ ଗୁପ୍ତ ରୂପରେ ଆମ ପୃଥିବୀରେ ରହିଥାନ୍ତି। ସୂର୍ଯ୍ୟାଂଶୀ ସମୁଦାୟ ବି ଏମାନଙ୍କ ବିଷୟରେ ଜାଣିନଥିଲା ମହାଶୟ।
ଆଶ୍ଚର୍ଯ୍ୟ ଅଟେ, କିନ୍ତୁ ଶୁଣିକି ଭଲ ଲାଗିଲା। ଆମେ ସୂର୍ଯ୍ୟାଂଶୀଙ୍କ ବ୍ୟତୀତ ବି ଏଇ ଆକାଶ ଗଙ୍ଗାରେ କିଛି ଏମିତି ବି ଲୋକ ଅଛନ୍ତି ଯିଏ ସମସ୍ତଙ୍କ ସୁରକ୍ଷାର ଧ୍ୟାନ ରଖିଥାନ୍ତି।
ପରନ୍ତୁ ଏ ସମୟରେ ଆକାଶ ଗଙ୍ଗାର ସୁରକ୍ଷା ବ୍ୟବସ୍ଥା ସଙ୍କଟରେ ପଡ଼ିଯାଇଛି ମହାଶୟ।
ତାହା କେମିତି?
ପୁରା ପୃଥିବୀରେ ଆତଙ୍କ ସୃଷ୍ଟି କରିଥିବା କୀଟାଣୁ ମ୍ୟାନ୍ କଥା ତ ଆପଣଙ୍କର ମନେ ଥିବ ନା ମହାଶୟ?
ହଁ, ପରନ୍ତୁ ତୁମେ ତ ତାକୁ ନଷ୍ଟ କରିଦେଇଥିଲ ସମ୍ପୂର୍ଣ୍ଣ ଭାବରେ।
ସେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇନଥିଲା ମହାଶୟ। ତା ଶରୀରର ଗୋଟିଏ କୀଟାଣୁ ଅନ୍ତରୀକ୍ଷରେ ବଞ୍ଚି ଯାଇଥିଲା। ଆଉ ସୁରକ୍ଷା ବ୍ୟବସ୍ଥାର ସଦସ୍ୟା ସିନା ଯେବେ ପୃଥିବୀ ଆଡ଼କୁ ଆସୁଥିଲା ତ ସେ ସେ କୀଟାଣୁକୁ ଅନ୍ତରୀକ୍ଷରେ ଦେଖିନେଇଥିଲା ମହାଶୟ।
ଓ, ଏଇଟା ତ ବିନାଶକାରୀ କୀଟାଣୁ। ୟାକୁ ବ୍ୟାପିବା ଆଗରୁ କୌଣସି ସୁରକ୍ଷିତ ସ୍ଥାନକୁ ନେଇଯାଇକି ଶେଷ କରିବାକୁ ପଡ଼ିବ।
ସିନା ସେଇ କୀଟାଣୁକୁ ଧରି ନଷ୍ଟ କରିବାକୁ ପୃଥିବୀକୁ ନେଇ ଆସିଥିଲା ମହାଶୟ।
ପରନ୍ତୁ ସବକର ଆଉ ସିନା ସେଇ କୀଟାଣୁକୁ ଶେଷ କରିଦେବା ପୂର୍ବରୁ ହିଁ ଡକ୍ଟର ଜୟକାଲ ସେମାନଙ୍କ ଲ୍ୟାବ୍ ଉପରେ ଆକ୍ରମଣ କରିଦେଲା।
ମିଷ୍ଟର ସବକର, ଆମକୁ ବଞ୍ଚିବାକୁ ପଡ଼ିବ। ଚାଲନ୍ତୁ ପଳେଇବା ଏଇଠୁ।
କିନ୍ତୁ ସିନା, ସେ କୀଟାଣୁ।
ଯଦି ବଞ୍ଚି ରହିବେ ତାହେଲେ କୀଟାଣୁକୁ ପୁଣି ଥରେ ହାସଲ କରିନେବା।
ଆଉ ସେ କୀଟାଣୁ ଜୟକାଲର ହାତରେ ପଡ଼ିଗଲା। ସେଇ କୀଟାଣୁ ଦ୍ୱାରା ଜୟକାଲ ନା କେବଳ କୀଟାଣୁ ମ୍ୟାନ୍ ତିଆରି କଲା ମହାଶୟ, ବରଂ ତାକୁ ପରଗ୍ରହୀଙ୍କର ଲ୍ୟାବ୍ରେ ଅନ୍ତରୀକ୍ଷରେ ତିଆରି ପରଗ୍ରହୀଙ୍କର ଖାସ୍ ଜେଲ୍ର ସନ୍ଧାନ ମିଳିଗଲା। ଆଉ ଯେତେବେଳେ ଏଇ କଥା ସିନା ଆଉ ସବକର ମୋତେ କହିଲେ, ସେତେବେଳକୁ ଜୟକାଲ ସେ ଜେଲ୍ରେ ବନ୍ଦୀ ଥିବା ଆକାଶ ଗଙ୍ଗାର ତିନି ମହାଶକ୍ତିଶାଳୀ ଅପରାଧୀଙ୍କୁ ମୁକ୍ତ କରିସାରିଥିଲା ମହାଶୟ। ଓ, ୟାର ଅର୍ଥ ଜୟକାଲ ସେମାନଙ୍କୁ ନେଇ ବାହାରି ସାରିଛି।
ତେବେ ତୁମେ ତାଙ୍କୁ ଧରିବାକୁ ଚେଷ୍ଟା କଲ ନାହିଁ?
ଧରିବାକୁ ଚେଷ୍ଟା କରିଥିଲି ମହାଶୟ। ସବକର ଆଉ ସିନା ସହିତ ମୁଁ ସେଇ ଲୋକଙ୍କ ଅଣ୍ଡରଗ୍ରାଉଣ୍ଡ ଲ୍ୟାବ୍ ପର୍ଯ୍ୟନ୍ତ ଯାଇଥିଲି, କିନ୍ତୁ ଜୟକାଲ ସେ ଲ୍ୟାବ୍କୁ ନେଇ ଆମ ଆଖି ଆଗରେ ଅନ୍ତରୀକ୍ଷକୁ ଚାଲିଗଲା। ତାହେଲେ ତମମାନଙ୍କ ଲ୍ୟାବ୍ ଗୋଟିଏ ଅନ୍ତରୀକ୍ଷ ଯାନ ଥିଲା?
ହଁ ଶକ୍ତିମାନ।
ତାପରେ ସେଇ ପରଗ୍ରହୀଙ୍କ ଯାନରେ ବସି ଆମେ ସେ ଜୟକାଲକୁ ଧରିବାକୁ ଅନ୍ତରୀକ୍ଷକୁ ଗଲୁ, କିନ୍ତୁ ସେ ଦୁଇ ଜଣ ପରଗ୍ରହୀଙ୍କୁ ବଞ୍ଚେଇକି ତ ମୁଁ ପୃଥିବୀକୁ ନେଇ ଆସିଲି ମହାଶୟ, କିନ୍ତୁ ସେ ଦୁଇ ଜଣ ବେହୋସ ଅଛନ୍ତି। ମୁଁ ନିଜର ଶକ୍ତି କିରଣ ଦ୍ୱାରା ସେମାନଙ୍କୁ ହୋସରେ ଆଣିବାକୁ ବହୁତ ଚେଷ୍ଟା କଲି, ହେଲେ ମୁଁ ସଫଳ ହେଇପାରିଲିନି। ଆଉ ଡକ୍ଟରଙ୍କ କହିବା ଅନୁଯାୟୀ ଆମ ପାଇଁ ଯେଉଁ ପୃଥିବୀରେ ଔଷଧ ତିଆରି ହେଇଛି, ତାହା ବୋଧହୁଏ ସେମାନଙ୍କ ପାଇଁ ବିଷ ବି ସାବ୍ୟସ୍ତ ହେଇପାରେ। ସେଥିପାଇଁ ମହାଶୟ, ଆମକୁ ସେଇ ପରଗ୍ରହୀମାନଙ୍କ ପାଇଁ ଔଷଧ ଖୋଜିବାକୁ ହେବ। ସେଇ ପରଗ୍ରହୀଙ୍କର ହୋସରେ ଆସିବା ବହୁତ ଆବଶ୍ୟକ ମହାଶୟ। କେବଳ ସେହିମାନେ ହିଁ ମୋତେ ଡକ୍ଟର ଜୟକାଲ ପାଖରେ ପହଞ୍ଚାଇ ପାରିବେ। ଆଉ ଡକ୍ଟର ଜୟକାଲ ପାଖରେ ଯଦି ସମୟ ଥାଉ ଥାଉ ପହଞ୍ଚି ନପାରେ, ଅନର୍ଥ ହେଇଯିବ ମହାଶୟ। ପୁରା ଆକାଶ ଗଙ୍ଗାରେ ବିନାଶ ସୃଷ୍ଟି କରିଦେବ ସେ ଡକ୍ଟର ଜୟକାଲ।
ମୁଁ ଆଉ ଅପେକ୍ଷା କରିପାରିବିନି, କରିପାରିବିନି ମୁଁ ଅପେକ୍ଷା। ହେଇପାରେ ଡକ୍ଟର ଜୟକାଲର ଶୈତାନୀ ଔଷଧରେ ଏ ଶୈତାନ ଠିକ ହେଇଯିବେ।
ଗୋଟେ ଥର ପୁଣି ଭାବି ନିଅନ୍ତୁ ଡକ୍ଟର ଜେକାଲ।
ମୁଁ କହିଲି ନା, ମୁଁ ଆଉ ଅପେକ୍ଷା କରିପାରିବିନି।
ମୂର୍ଖାମି କର ନାହିଁ ଜୟକାଲ।
ମହାମହିମ ଆପଣ, ଅନ୍ଧକାର ସବୁବେଳେ ରହିବ।
ଅନ୍ଧକାର ସବୁବେଳେ ରହୁ ମହାମହିମ।
ଅନ୍ଧକାର ସବୁବେଳେ ରହିଥିବ ଯଦି ତୁମେ ଏମିତି ମୂର୍ଖାମି ନ କରିବ ତ।
କିନ୍ତୁ ଏମାନଙ୍କୁ ଯଥାଶୀଘ୍ର ଠିକ କରିବା ଅନ୍ଧାର ପାଇଁ ଜରୁରୀ ଅଟେ ମହାମହିମ।
ଜାଣିଛି, ସେଥିପାଇଁ ଅନ୍ଧକାର ନିଜେ ଏଠାକୁ ଆସିଛି। ତୁମର ଉପାୟରେ ଠିକ୍ ହେବ ନାହିଁ ଏ ଲୋକମାନେ। ଯଦି ଏମାନଙ୍କୁ କେହି ଠିକ୍ କରିପାରିବେ, ତାହେଲେ ସିଏ ହେଲା କେବଳ କୋନୁର।
କୋନୁର? କୌଣସି ଡକ୍ଟରର ନା?
ନାଇଁ, ଏଇଟା ଗୋଟେ ଧଳା ରଙ୍ଗର ଫୁଲ ଅଟେ, ଆଉ ସେଥିରୁ ପ୍ରକାଶ ବାହାରିଥାଏ, ଯାହା ପୃଥିବୀରେ ଟେଗାରୀ ଘାଟିରେ ଫୁଟିଥାଏ। ଆଉ ସେଇ ଧଳା ଫୁଲର ରସକୁ ଏମାନଙ୍କ ଶରୀରରେ ପକେଇଲେ ଠିକ୍ ହେଇଯିବେ ଲୋକମାନେ।
ମୁଁ ସେଇ ଫୁଲକୁ ନେଇ ଆସିବି ମହାମହିମ।
ଏତେ ସହଜ ନୁହେଁ ଏ କାମ।
କାହିଁକି?
କାହିଁକି ନା ସେଇ ଫୁଲର ପ୍ରତି ମୁହୂର୍ତ୍ତରେ ରକ୍ଷା କରିଥାନ୍ତି ନମୁନି ଜାତିର ଲୋକମାନେ, ଯିଏ ବର୍ଷ ବର୍ଷ ଧରି ରୁହନ୍ତି ଟେଗାରୀ ଘାଟିରେ। ଅତ୍ୟନ୍ତ ମୂଲ୍ୟବାନ ଅଟେ ସେହି ଫୁଲ। ସେଥିପାଇଁ କୋହ୍ନାର ଫୁଲ ପର୍ଯ୍ୟନ୍ତ କାହାକୁ ବି ପହଞ୍ଚିବାକୁ ଦେଇନାହାନ୍ତି।
ପାୱାର, ଡକ୍ଟର ଜୟକାଲ କୋନୁର ପର୍ଯ୍ୟନ୍ତ ପହଞ୍ଚିକି ଦେଖେଇବ ମହାମହିମ।
ତାହେଲେ ଖୁସି ହବ ଅନ୍ଧକାର। ଅନ୍ଧକାର ସବୁବେଳେ ରହିଥିବ।
ଅନ୍ଧକାର ସବୁବେଳେ ରହିବ ମହାମହିମ। ନାଦିଆ, ଖବର ନିଅ ପୃଥିବୀରେ କୋଉଠି ଅଛି ଟେଗାରୀ ଘାଟି।
ଟେଗାରୀ ଘାଟି?
ହଁ ଶକ୍ତିମାନ, ବହିରେ ଏମିତି ହିଁ ଲେଖା ହେଇଛି। ଟେଗାରୀ ଘାଟିରେ ରହୁଥିବା ନମନ ଆଉ ସେହି କୋନୁର ଫୁଲର ରସରେ ଏମାନଙ୍କୁ ପାରଦର୍ଶୀ ରୂପରୁ ମନୁଷ୍ୟ ରୂପକୁ ଅଣାଯାଇପାରିବ। ଆଉ ସେହି ଫୁଲ କେବଳ ଟେଗାରୀ ଘାଟିର ହିଁ ଜଳବାୟୁରେ ଫୁଟିଥାଏ। ସେମାନଙ୍କଠାରୁ ତମକୁ ଏମିତି ଔଷଧର ଠିକଣା ମିଳିପାରିବ ଶକ୍ତିମାନ, ଯାହାଦ୍ୱାରା ଏହି ପରଗ୍ରହୀ ଠିକ୍ ହେଇଯିବେ।
ଠିକ୍ ଅଛି ମହାଶୟ, ମୁଁ ଟେଗାରୀ ଘାଟି ଯାଇ ଦେଖୁଛି। ଏଇ ତ ଥିଲା ଶକ୍ତିମାନ କାହାଣୀର ମୁଖ୍ୟ ଭାଗ। ଆଉ ଏବେ ଦେଖନ୍ତୁ ସାଇନ୍ ଲାଙ୍ଗୁଏଜ ସହିତ ଛୋଟ ଛୋଟ କିନ୍ତୁ ବହୁତ ବଡ଼ କଥା।
ଆସନ୍ତୁ, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଶକ୍ତିମାନର ଛୋଟ ଛୋଟ କିନ୍ତୁ ବଡ଼ ବଡ଼ କଥାକୁ।
ଇଏ ବିକାଶ ବାବୁ ଲାଗୁଛି କମିକ୍ସ ପଢ଼ିବାର ମୁଡ୍ରେ ଅଛନ୍ତି। ମଜାରେ କମିକ୍ସ ବାହାର କରି ବିଛଣାରେ ତକିଆ ରଖି ଆରାମରେ ପଢ଼ିବାକୁ ଚାହୁଁଛନ୍ତି ଇଏ।
ବିକାଶ, ବିକାଶ।
ଆରେ ବବଲୁ, ତୁ?
ସବୁ ପିଲାମାନେ ତଳେ ଖେଳୁଛନ୍ତି, ତତେ ଆସିବାର ନାହିଁ କି?
ହଁ, ମୁଁ ଏବେ ଆସୁଛି, ଗୋଟେ ମିନିଟ୍। ହଁ, ନିଜ ଡ୍ରେସ୍ ଚେଞ୍ଜ କରିଦଉଛି।
ହଁ, ଜଲ୍ଦି କର।
ଖେଳିବାକୁ ମିଳିବ ଯଦି କମିକ୍ସ କିଏ ପଢ଼ିବ? କିନ୍ତୁ କମିକ୍ସ ତ ଏମାନେ ବିଛଣା ଉପରେ ଛାଡ଼ିଦେଲେ।
ଛାଡ଼ ନା ୟାର, ଏମିତି ବି ବହୁତ ଡେରି ହଉଛି। ଏଇ କପଡ଼ାରେ ତ ବହୁତ ଭଲ ଲାଗୁଛ ହେଲେ।
ଆଚ୍ଛା, ଭଲ ଦେଖାଯାଉଛି?
ହଁ।
ତାହେଲେ ଠିକ ଅଛି, ଚାଲ।
ଚାଲ।
ରହିଯାଅ। କଣ ତମେ ଟି ସାର୍ଟ ଆଉ କମିକ୍ସକୁ ତାର ଯଥାସ୍ଥାନରେ ରଖିଛ?
ସରି ଶକ୍ତିମାନ।
ସାଙ୍ଗମାନେ, ପିଲାବେଳେ ଆମର ଅଭ୍ୟାସ ଥାଏ ଯେ ଦରକାର ପଡ଼ିବା ବେଳେ କୌଣସି ଜିନିଷକୁ ତା ସ୍ଥାନରୁ ଉଠେଇ ନେଇଥାଉ, ଆଉ ତାର ଉପଯୋଗ କଲା ପରେ ସେଇ ଜିନିଷକୁ ସେଠାରେ ପୁଣି ରଖିନଥାଉ। କେବେ କେବେ ଏଇ ଅଭ୍ୟାସ ଆମର ବୟସ ସହିତ ଆମଠାରୁ ଛାଡ଼ି ନଥାଏ, ଆଉ ବଡ଼ ହେଲା ପରେ ସେଇ ଅଭ୍ୟାସର ଶିକାର ହେଇଯାଇଥାଉ ଆମେ। ସାଙ୍ଗମାନେ, ଆମେ ଯେବେ କୌଣସି ଜିନିଷର ଦରକାର ପଡ଼େ ସେଇ ଜିନିଷକୁ ତାର ନିର୍ଦ୍ଧାରିତ ସ୍ଥାନରୁ ଉଠେଇ ଆଣିଥାଉ। ତେଣୁ ଆମକୁ ସର୍ବଦା ସେଇ ଜିନିଷର ବ୍ୟବହାର କରିବା ପରେ ସେଇଠାରେ ପୁଣି ରଖିଦେବା ଉଚିତ, ଯାହାଦ୍ୱାରା ଦ୍ୱିତୀୟ ଥର ଆମକୁ ସେଇ ଜିନିଷର ଆବଶ୍ୟକତା ପଡ଼ିଲେ ଆମକୁ ଜଣାଥିବ ଯେ ସେ ଜିନିଷ ସେଇଠି ଅଛି, ଆଉ ଆମେ ସେଇ ଜିନିଷକୁ ସେଠୁ ସହଜରେ ଉଠେଇ ଆଣିପାରିବା। ନହେଲେ ହେଇଥାଏ କ'ଣ କି, ତମେ କୌଣସି ଜିନିଷକୁ ସେଇ ସ୍ଥାନରୁ ଉଠେଇ ଦିଅ, ତାକୁ ବ୍ୟବହାର କର, ଆଉ ପରେ ତାକୁ ଅନ୍ୟ ଜାଗାରେ ନେଇ ରଖିଦିଅ। ପରେ ଯେବେ ତମକୁ ଦରକାର ପଡ଼େ ତମକୁ ସେ ଜିନିଷ ମିଳେ ନାହିଁ। ତମେ ଚିଲେଇଥାଅ, ଅନ୍ୟକୁ ଦୋଷ ଦେଇଥାଅ, ମମି ପାପା ସେ ଜିନିଷ କୋଉଠି ଅଛି, ମତେ ମିଳୁନି, ସ୍କୁଲର ସମୟ ହେଲାଣି। ଇଏ ଭୁଲ ତମମାନଙ୍କର, ଆଉ ଏହାକୁ ସୁଧାରିବାକୁ ଚେଷ୍ଟା କର। ସାଙ୍ଗମାନେ, ଯଦି ତମେ ଯୋଉ ଜିନିଷକୁ ଯୋଉଠୁ ଉଠଉଛ, ଯଦି ତାକୁ ତମେ ସେଇଠାରେ ରଖିବାର ଅଭ୍ୟାସ ରଖିବ ନାହିଁ, ଏଣେ ତେଣେ ପକେଇଦେବ। ଆଉ ଗୋଟେ ଖରାପ ଜିନିଷ ଏଇଟା ବି ହେଇଥାଏ ଯେ ତମ କୋଠରୀ ଅବ୍ୟବସ୍ଥିତ ଲାଗିଥାଏ, ଖରାପ ଲାଗିଥାଏ। ସେଥିପାଇଁ ସବୁବେଳେ ଏଇ ଅଭ୍ୟାସ କର, ଯୋଉ ଜିନିଷକୁ ଯୋଉଠୁ ଉଠେଇବ ତାକୁ ଆଉଥରେ ସେଇଠି ରଖିଦେବ। ଏଇଟା ତମ ପାଇଁ ଅତି ଉତ୍ତମ ହବ। ଇଏ ହେଉଛନ୍ତି ରାଜୁ ମହାଶୟ, ୟାଙ୍କର ସ୍କୁଲ ଯିବାର ସମୟ ହେଲାଣି। ଆରେ ଆରେ, ଇଏ ସ୍କୁଲ ବ୍ୟାଗରୁ ବହି କାହିଁକି ବାହାର କରୁଛନ୍ତି?
ଆଜି ମଙ୍ଗଳବାର, ଇଂଲିଶ।
ଆଚ୍ଛା, ଟାଇମ୍ ଟେବୁଲ ଅନୁସାରେ ନିଜର ବହିକୁ ରଖୁଛନ୍ତି। Good, very good.
Drawing, history.
Raju, ତୁ ଏବେ ଯାଏଁ ଏଇଠି ଅଛୁ? ଜାଣିଛୁ ଆମେ ତତେ କେତେବେଳୁ ଖୋଜୁଛୁ?
କାହିଁକି?
ଦେଖ, ଏବେ ୟାକୁ ବି କହିବାକୁ ପଡିବ, ସନ୍ 11 ଆଉ ଷ୍ଟାର 11 ଭିତରେ ମ୍ୟାଚ୍ ଅଛି।
ଆରେ ଦେଖ ନା, ଇଏ ସ୍କୁଲ ଯିବା ପାଇଁ ରେଡି ହଉଛି।
ଆରେ ୟାର, ମୁଁ ତ ଭୁଲି ଯାଇଛି। ରହ, ମୁଁ ଟିକେ ମୋ କପଡ଼ା ବଦଳେଇକି ଆସେ, ତାପରେ ଯିବା ମ୍ୟାଚ୍ ଦେଖିବାକୁ।
ରହିଯାଅ। ସ୍କୁଲ ଯିବା ଭଲ କଥା ନା ମ୍ୟାଚ୍ ଦେଖିବା? ତମ ପାଇଁ ସବୁଠାରୁ ମହତ୍ୱପୂର୍ଣ୍ଣ କାମ ହେଉଛି ସ୍କୁଲକୁ ଯିବା, ତାପରେ ଯାଇ ସବୁ କାମ।
ସରି ଶକ୍ତିମାନ।
ସାଙ୍ଗମାନେ, ତମେମାନେ ଯେତେବେଳେ ପାଠପଢ଼ା ବୟସରେ ହେଇଥାଅ, ସ୍କୁଲ କିମ୍ବା କଲେଜ ଯାଉଥାଅ, ତାହେଲେ ତମର ଏହା ପ୍ରଥମ ଦାୟିତ୍ୱ ହେଇଥାଏ ଯେ ପଢ଼ିବା ଲେଖିବା ପାଇଁ ତମେମାନେ ସ୍କୁଲ ବା କଲେଜ ନିଶ୍ଚୟ ଯାଅ, କାହିଁକିନା ଏହା ତମର ବିଦ୍ୟାର୍ଥୀ ଜୀବନ, ମାନେ ବିଦ୍ୟାକୁ ଅର୍ଜିତ କରିବାର ସମୟ ହେଇଥାଏ। ସେଥିପାଇଁ ପାଠପଢ଼ା ଆଉ ସ୍କୁଲକୁ ପ୍ରାଥମିକତା ଦେବା ତମର ପ୍ରଥମ କର୍ତ୍ତବ୍ୟ ହେଇଥାଏ। ପରନ୍ତୁ ବେଳେବେଳେ ଏମିତି ହେଇଥାଏ ଯେ ଆମେ କ୍ରିକେଟ କିମ୍ବା ଅନ୍ୟ କୌଣସି ଖେଳ ପାଇଁ ବା କୌଣସି ପାର୍ଟିରେ ଯିବା ପାଇଁ ବା କୌଣସି ସିନେମାକୁ ଦେଖିବା ପାଇଁ ଆମେ ସ୍କୁଲ ଯାଇନଥାଉ। ଆମେ ଭାବି ନେଇଥାଉ ଯେ ସ୍କୁଲ ଗୋଟିଏ ଦିନ ନଗଲେ କ'ଣ ଅସୁବିଧା ହେଇଯିବ, ଆମେ ଆର ଦିନ କୌଣସି ସାଙ୍ଗର କପିରୁ ନକଲ କରି ସେସବୁ ଜ୍ଞାନକୁ ଅର୍ଜିତ କରିନେବୁ। ପରନ୍ତୁ ଏହା ତୁମର ଭୁଲ ଧାରଣା ସାଙ୍ଗମାନେ। ଗୋଟିଏ ଦିନ ସ୍କୁଲ ନ ଯିବା ଦ୍ୱାରା ତମ ପାଠପଢ଼ାର ବହୁତ ହିଁ ବଡ଼ କ୍ଷତି ହେଇପାରେ ସାଙ୍ଗମାନେ। କାହିଁକି ନା ଯେଉଁ କଥା, ଯେଉଁ ଜ୍ଞାନ ତମେ ତମ ସ୍କୁଲର ବାତାବରଣରେ, ନିଜର ସହପାଠୀଙ୍କ ଭିତରେ ଆଉ ନିଜର ଗୁରୁମାନଙ୍କ ସାନ୍ନିଧ୍ୟରେ ପାଇପାରିବ, ତାହା ତମେ ଆଉ କୌଣସି ଉପାୟରେ ପାଇପାରିବନି। ସାଙ୍ଗମାନେ, ବିଦ୍ୟା ନା କେବଳ ଆମର ଜ୍ଞାନକୁ ବଢ଼େଇଥାଏ, ନା ଆମକୁ ଜଣେ ଯୋଗ୍ୟ ବ୍ୟକ୍ତି କରିଥାଏ, ବରଂ ଆମକୁ ବିନମ୍ର, ଜାଗ୍ରତ ଆଉ ଭଲ ବ୍ୟକ୍ତିତ୍ୱର ସ୍ୱାମୀ ମଧ୍ୟ କରିଥାଏ। ଆମକୁ ଆମ ଜୀବନ ପାଇଁ ଖେଳକୁଦ ଆଉ ମନୋରଞ୍ଜନର ବି ଆବଶ୍ୟକ ହେଇଥାଏ। ପରନ୍ତୁ ଏଥିପାଇଁ ଆମେ ସ୍କୁଲ କିମ୍ବା କଲେଜ ନ ଯିବା, ଏହା ବହୁତ ହି ଭୁଲ କଥା। ତମେମାନେ ହଉଛ ବିଦ୍ୟାର୍ଥୀ, ଆଉ ବିଦ୍ୟା ପାଇଁ ସ୍କୁଲ କିମ୍ବା କଲେଜ ଯିବା ତୁମର ପ୍ରଥମ କର୍ତ୍ତବ୍ୟ।
शक्तिमान, शक्तिमान, शक्तिमान। अद्भुत अदम्य साहस की परिभाषा है ये, मिटती